ପାଟଣା ପାଇଁ ଆନ୍ଧ୍ର ଯିବା ହେଲା କାଳ। ଜୀବନ ଅଛି ମାନେ ମୃତ୍ୟୁ ତ ଅଛି, ହେଲେ ମୃତ୍ୟୁ ଯେ ଆମ ପାଖରେ ଛକି ବସିଥାଏ ଆମେ ତାହା ଜାଣିପାରିନଥାଉ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସୁଦୂର କୋରାପୁଟ ଜିଲ୍ଲା ପଟାଙ୍ଗୀ ଅଞ୍ଚଳର ଏଡ଼େ ଗୁରୁଙ୍କ କଥା। ନିଜ ପେଟ ପାଟଣା ପାଇଁ ଏଡ଼େ ଗୁରୁ ତାଙ୍କ ସ୍ୱାମୀ ଏଡ଼େ ସମୁଲ ସୁଦୂର ରାଜ୍ୟ ଆନ୍ଧ୍ରପ୍ରଦେଶକୁ ଚାଲି ଯାଇଥିଲେ ଏବଂ ତାଙ୍କୁ ହସ୍ପିଟାଲ ଆଣିବାକୁ ଖଣ୍ଡେ ଆମ୍ବୁଲାନ୍ସ ମଧ୍ୟ ଯୋଗାଇ ଦେଲେନି ଆନ୍ଧ୍ର ସରକାର। ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ କାହା ପାଇଁ? ସେପଟେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ନିଜର ସ୍ୱଚ୍ଛ ଶାସନ ପାଇଁ ଚର୍ଚ୍ଚାରେ ଥିବାବେଳେ ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରିଦେଇଛି ଏବଂ ସମସ୍ତେ ଆନ୍ଧ୍ର ସରକାରଙ୍କ ସ୍ୱଚ୍ଛ ଶାସନ ଉପରେ ଆଙ୍ଗୁଠି ଉଠାଇବାକୁ ବାଧ୍ୟ ହେଉଛନ୍ତି। ସ୍ତ୍ରୀର ଶବକୁ କାନ୍ଧରେ ଧରି ଚାଲିଲେ ସ୍ୱାମୀ। କାନ୍ଧରେ ବୋହି ଦୀର୍ଘ 34 କିଲୋମିଟର ଆସିବା ପରେ କୌଣସି ସୂତ୍ରରୁ ଖବର ପାଇ ପୋଲିସ ଏକ ଆମ୍ବୁଲାନ୍ସ ଯୋଗାଇ ଦେଇଥିଲା। ପୁଣି ସାମ୍ନାକୁ ଆସିଲା ଆଉ ଏକ ଦାନ ମାଝୀର ହୃଦୟ ବିଦାରକ ଦୃଶ୍ୟ। ମନେ ପକାନ୍ତୁ ସେଦିନର ସେଇ ଦାନ ମାଝୀ ଆଉ ଏଡ଼େ ସମାଲୁ ମଧ୍ୟରେ କ'ଣ ବା ରହିଛି ପାର୍ଥକ୍ୟ। ଦୁହିଁଙ୍କର ସେହି ସମୟ ତ ଥିଲା ସମାନ ପରିସ୍ଥିତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବିଚାର କରନ୍ତୁ, ଗରିବ ନିଷ୍ପେଷିତ ଲୋକମାନେ ଆଜି ବି ବର୍ବରତାର ଶିକାର ହେଉଛନ୍ତି। ତେବେ ଏସବୁ କରିବା କେତେ ଦୂର ଯଥାର୍ଥ, ବିଚାର ଆପଣମାନଙ୍କର। Bureau report, Odia news.
Press the subscribe button to stay updated.